ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ଶାମୁକାକୁ ସ୍ୱାଗତ କରୁଛି। ଶାସ୍ତ୍ରକାର ବର୍ଣ୍ଣନା କରିଛନ୍ତି, ପରସ୍ତ୍ରୀ ଦର୍ଶନେ ପୁଣ୍ୟಂ ସ୍ପର୍ଶନେ ପାପନାଶନಂ ଚୁମ୍ବନେ କୋଟି ତୀର୍ଥାନି ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ଆଶ୍ଚର୍ଯ୍ୟ, ପରସ୍ତ୍ରୀ ଦର୍ଶନେ ପୁଣ୍ୟମ। ଆମେ ଜାଣିଛୁ ଅନାର୍ଯ୍ୟ ପରଦାର ବ୍ୟବହାର। ପରର ସ୍ତ୍ରୀ ବିଷୟରେ ଆଲୋଚନା କରିବା, ପର ନାରୀ ବିଷୟରେ ଚର୍ଚ୍ଚା କରିବା, ଇଏ ଅନାର୍ଯ୍ୟମାନଙ୍କର ବ୍ୟବହାର। ହେଲେ ଶାସ୍ତ୍ରକାର କହିଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟମ, ପରର ସ୍ତ୍ରୀକୁ ଦର୍ଶନ କଲେ ପୁଣ୍ୟ। ରାମଚରିତ ମାନସକାର କହିଲେ, ଯେ ଲମ୍ପଟ ପରଧନ ପରଦାରା, ଯିଏ ଲମ୍ପଟ, ଯିଏ ପରଧନକୁ ଅପହରଣ କରେ, ଯିଏ ପରର ସ୍ତ୍ରୀକୁ ଅପହରଣ କରେ, ସିଏ ହେଉଛି ଗୋଟିଏ ରାକ୍ଷସ। ହେଲେ ସଜ୍ଜନ, ଶାସ୍ତ୍ରକାର ମାନେ ଯାହା ଲେଖି ଯାଇଛନ୍ତି ତାର କିଛି କିଛି ସାଙ୍କେତିକ ଅର୍ଥ ଅଛି। ସଂକେତ ମାଧ୍ୟମରେ ଇଏ ଜନମାନସକୁ ଜଣେଇ ଦେଇଯାଇଛନ୍ତି ପୁଣ୍ୟ କ'ଣ, ପାପ କ'ଣ, କ'ଣ କଲେ ଆମେ ପୁଣ୍ୟ ଅର୍ଜନ କରିବା, କ'ଣ କଲେ ଆମେ ପାପ ଅର୍ଜନ କରିବା। ପରସ୍ତ୍ରୀକୁ ଅପହରଣ କରିଥିଲେ ଭଗବାନ ଶ୍ରୀହରି। ଆପଣମାନେ ଜାଣିଥିବେ, ଜଳନ୍ଧର ବିବାହ କରିଥିଲେ କାଳନେମି ରାକ୍ଷସର ଝିଅ ବୃନ୍ଦାକୁ। ଜଳନ୍ଧରର ସ୍ତ୍ରୀ ଅତ୍ୟନ୍ତ ପତିବ୍ରତା ନାରୀ ଥିଲେ। ଯଦି ଆପଣ ପୁରାଣ ଶାସ୍ତ୍ରକୁ ଲେଉଟେଇବେ, ସେ ଅଷ୍ଟାଦଶ ପୁରାଣ ହୁଅନ୍ତୁ, ଷଡ଼ଶାସ୍ତ୍ର ହୁଅନ୍ତୁ, ଚତୁର୍ବେଦ ହୁଅନ୍ତୁ, ଯୁଗେ ଯୁଗେ ସ୍ତ୍ରୀମାନଙ୍କର ସତୀତ୍ୱରେ ତାଙ୍କର ସ୍ୱାମୀମାନେ ବଳିଆନ ହେଇଛନ୍ତି। ଲକ୍ଷ୍ମଣଲାଲଙ୍କର ସ୍ତ୍ରୀ ଉର୍ମିଳା, ଇନ୍ଦ୍ରଜିତଙ୍କର ସ୍ତ୍ରୀ ସୁଲୋଚନା, ଏମାନେ ସବୁ ପତିବ୍ରତ ନାରୀ ଥିଲେ। ଲକ୍ଷ୍ମଣ ଇନ୍ଦ୍ରଜିତଙ୍କ ମଧ୍ୟରେ ଯୁଦ୍ଧ ହେଉଥିବା ସମୟରେ ଏପଟେ ଉର୍ମିଳା ଦୀପ ଜାଳିକି ବସିଛନ୍ତି, ସେପଟେ ସୁଲୋଚନା ଦୀପ ଜାଳିକି ବସିଛନ୍ତି। ଦୁଇ ଜଣଙ୍କର ପ୍ରକାଣ୍ଡ ଯୁଦ୍ଧରେ କିଏ ଜିତିବ? କିନ୍ତୁ ସୁଲୋଚନା ଏବଂ ଉର୍ମିଳା ଥିଲେ ପତିବ୍ରତ ନାରୀ। ଆପଣ ଭାବୁଥିବେ ଯେ ସୁଲୋଚନା ତ ପତିବ୍ରତା ନାରୀ ଥିଲେ, ତାଙ୍କର ପତି ଇନ୍ଦ୍ରଜିତ ମଲେ କାହିଁକି? ସଜ୍ଜନ, ଏତିକି ପାର୍ଥକ୍ୟ ଥିଲା, ଲକ୍ଷ୍ମଣ ଧର୍ମର ସପକ୍ଷରେ ଥିଲେ, କିନ୍ତୁ ଇନ୍ଦ୍ରଜିତ ଅଧର୍ମ ସପକ୍ଷରେ ଥିଲେ, ଯାହାଫଳରେ କି ତାଙ୍କ ନିଧନ ହୋଇଥିଲା। ଜଳନ୍ଧର ଆଜି ମରୁନି, ତାର ମୁଖ୍ୟ କାରଣ ହେଉଛି ତାର ସ୍ତ୍ରୀ ବୃନ୍ଦାର ପତିବ୍ରତା। ତେଣୁ ଯଦି ବୃନ୍ଦାର ପତିବ୍ରତାକୁ ହରଣ କରାଯିବ, ତାର ପତିବ୍ରତାକୁ ନଷ୍ଟ କରାଯିବ, ତେବେ ଜଳନ୍ଧର ମରିବ। ଭଗବାନ ମାୟାବୀ, ଭଗବାନ କପଟି। ଯୁଗେ ଯୁଗେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ବଡ଼ ବଡ଼ ବିପଦରୁ ରକ୍ଷା କଲାବାଲା ହେଲେ ଭଗବାନ ବିଷ୍ଣୁ ଶ୍ରୀ ଜଗନ୍ନାଥ। ତେଣୁ ପ୍ରଭୁ ପହଞ୍ଚିଗଲେ ଜଳନ୍ଧର ବେଶରେ କାହା ପାଖରେ ନା ଜଳନ୍ଧରଙ୍କର ସ୍ତ୍ରୀ ପାଖରେ, ଏବଂ ତାକୁ ଅପହରଣ କଲେ। କିନ୍ତୁ ବୃନ୍ଦା ଏତେ ପତିବ୍ରତା ନାରୀ ଥିଲେ ଯେ ସେ ଜାଣିପାରିଲେ ଇଏ ମୋର ସ୍ୱାମୀ ନୁହନ୍ତି। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ତମେ ଛଳ କରି ମୋର ସତୀତ୍ୱକୁ ନଷ୍ଟ କରିଛ, ତମକୁ ମୁଁ ଅଭିଶାପ ଦଉଛି, ଗଣ୍ଡୁକୀ ନଦୀରେ ତୁମେ ଶାଳଗ୍ରାମ ହେଇ ଜନ୍ମ ହେବ ଏବଂ ମୋର ସ୍ୱାମୀ ଘୃଣ କୀଟ ହୋଇ ତମକୁ ଦଂଶନ କରିବେ। ସଜ୍ଜନ, ବୃନ୍ଦାର ଅଭିଶାପର ପ୍ରତିବଦଳରେ ଭଗବାନ ଶ୍ରୀହରି ତାଙ୍କୁ ଆଶୀର୍ବାଦ ଦେଇଥିଲେ। କହିଲେ, ହେ ବୃନ୍ଦା, ସତ୍ୟ ଯୁଗେ ତୋର ନାମ ସତ୍ୟବତୀ, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ଯେ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଚାରି ଯୁଗରେ ତୁ ପୂଜା ପାଇବୁ। ସତ୍ୟ ଯୁଗରେ ତୋର ନାମ ହବ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା ଏବଂ କଳିଯୁଗରେ ବୃନ୍ଦାବତୀ ନାମରେ ତୁ ପୂଜିତ ହବୁ। ଖାଲି ଏତିକି ଆଶୀର୍ବାଦ କରିନଥିଲେ ସଜ୍ଜନ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣୋହି ହୁଅଇ, କହଇ ଗୋଲଖ ଦାସ। ତୁଳସୀର ମୂଳରେ ହେଉଛି ଗଙ୍ଗା, ଡାଳରେ ହେଉଛି ବିଷ୍ଣୁ ଏବଂ ପତ୍ରରେ ଦେବତାମାନଙ୍କର ବାସ। ତେଣୁ ହେ ବୃନ୍ଦା, କଳିଯୁଗରେ ବୃନ୍ଦାବତୀ ନାମରେ ତୁମେ ପୂଜିତ ହେବ। ତୁଳସୀ ଗଛ ହେଉଛି ବୃନ୍ଦାବତୀ ସଜ୍ଜନ। ଆମେ ଘରେ ଘରେ ତୁଳସୀ ଗଛକୁ ପୂଜା କରୁ, କିନ୍ତୁ ବର୍ତ୍ତମାନ ଯୁଗରେ ଆଧୁନିକ ଯୁଗ ହେଇଗଲା, ତୁଳସୀକୁ ଆଉ ପଚାରୁଛି କିଏ? ମନି ପ୍ଲାଣ୍ଟ ଠାରୁ ଡାକ୍ ପ୍ଲାଣ୍ଟ ଯାଏଁ ଆମେ ବିଭିନ୍ନ ପ୍ରକାରର ଷ୍ଟାଇଲ ଗଛ ଆଣିକି ରଖିଲୁ, ତୁଳସୀକି ଭୁଲିଗଲୁ, ବୃନ୍ଦାବତୀକି ଆମେ ଭୁଲିଗଲୁ। ଯେଉଁ ଗଛର ମୂଳରେ ହେଉଛି ଗଙ୍ଗା, ଡାଳରେ ହେଉଛନ୍ତି ବିଷ୍ଣୁ ଏବଂ ପତ୍ରରେ ଦେବତାମାନଙ୍କର ବାସ, ଯେଉଁ ଗଛ ଭଗବାନ ଶ୍ରୀହରିଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, ସେ ବୃକ୍ଷକୁ ଆମେ ଆଉ ପୂଜା କଲେ ନାହିଁ। ସଜ୍ଜନ, ବୃନ୍ଦାବତୀ ହେଉଛନ୍ତି ପରନାରୀ। ସେ ପରନାରୀକି ଅପହରଣ କରିଥିଲେ କିଏ ସେ ନା ଭଗବାନ ଶ୍ରୀହରି। ଆପଣ କହିବେ, ପରନାରୀ ତ ଅନେକ ଥିଲେ, ହେଲେ ବୃନ୍ଦାବତୀ ନାଁ କାହିଁ ନିଆଯିବ? ସଜ୍ଜନ, ଶ୍ରୀହରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଯେହେତୁ ଭଗବାନ ଜଗନ୍ନାଥଙ୍କଠୁ ସେ ଆଶୀର୍ବାଦ ପାଇଛନ୍ତି, ତେଣୁ ଆମ ପାଇଁ ପରନାରୀ ହେଲେ ବୃନ୍ଦାବତୀ। ଶାସ୍ତ୍ରକାର କହିଲେ, ପରସ୍ତ୍ରୀ ଦର୍ଶନେ ପୁଣ୍ୟମ ସ୍ପର୍ଶନେ ପାପନାଶନମ। ବୃନ୍ଦାବତୀକୁ ଆମେ ଦର୍ଶନ କରିଦେବା, ତୁଳସୀ ଗଛକୁ ଆମେ ଦର୍ଶନ କରିଦେବା, ଆମେ କୋଟି ପୁଣ୍ୟ ଅର୍ଜନ କରିବା। ସ୍ପର୍ଶନେ ପାପନାଶନମ, ସ୍ପର୍ଶ କଲେ ଆମର ସମସ୍ତ ପାପନାଶ ହେଇଯିବ। ଯଦି ଆମେ କାୟ, ମନ, ବାକ୍ୟରେ ବୃନ୍ଦାବତୀକୁ ସ୍ପର୍ଶ କରିବା, ଭକ୍ତିପୂତ ଭାବରେ ସେବା କରିବା, ତାହେଲେ ଆମର ପାପନାଶ ହେଇଯିବ ସଜ୍ଜନ। ଚୁମ୍ବନେ କୋଟି ତୀର୍ଥାନି। ଯଦି ଆମେ ତୁଣ୍ଡରେ ଦବା, ଅର୍ଥାତ୍ ଚୁମ୍ବନ କରିବା, ତାହେଲେ କୋଟି ତୀର୍ଥାନି, କୋଟି କୋଟି ତୀର୍ଥକୁ ଭ୍ରମଣ କରି ଯାହା ଆମେ ପୁଣ୍ୟ ପାଇବା କଥା, ତୁଳସୀ ପତ୍ରକୁ ସଦାସର୍ବଦା ଯଦି ଆମେ ସେବା କରିବା, ଅର୍ଥାତ୍ ତୁଣ୍ଡରେ ଦେବା, ତେବେ ଆମେ କୋଟି ତୀର୍ଥର ପୁଣ୍ୟକୁ ଲାଭ କରିପାରିବା। ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି। ତୁଳସୀ ମାଳକୁ ଯଦି ଆମେ ଆଲିଙ୍ଗନ କରିବା ଏବଂ ତାକୁ ଯଦି ଗଳାରେ ଆମେ ପକେଇବା ସଜ୍ଜନ, ତେବେ କ'ଣ ହେବ? ବୈକୁଣ୍ଠ ପ୍ରାପ୍ତି। ତୁଳସୀ ମାଳାକୁ ଯଦି ଆମେ ଧାରଣ କରିବା, ତେବେ ଆମେ ବୈକୁଣ୍ଠ ପ୍ରାପ୍ତ ହେବା। ତୁଳସୀ ଗଛ ପ୍ରତ୍ୟେକ ଘରେ ଲଗେଇବା ଉଚିତ। ତୁଳସୀ ଗଛକୁ ପୂଜା କରିବା ଉଚିତ। ତୁଳସୀ ମୂଳରେ ଆମେ ସଞ୍ଜ ଦେବା ଉଚିତ। ତାର ଏକମାତ୍ର କାରଣ ହେଉଛି, ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କଠାରୁ ଆଶୀର୍ବାଦ ଲାଭ କରିଛି। ଯିଏ ଆଶୀର୍ବାଦ ପାଇଛନ୍ତି, ତାଙ୍କୁ ଆମେ ପୂଜା କରିବା ଦରକାର। ଘରେ ଘରେ ତୁଳସୀ ଗଛକୁ ଆମେ ସେବା କରିବା ଦରକାର। ତୁଳସୀ ମାଳକୁ ଆମେ ଧାରଣ କରିବା ଦରକାର। ଆମ ହିନ୍ଦୁ ଧର୍ମରେ ତୁଳସୀକୁ ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି ସଜ୍ଜନମାନେ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।